ନାଁ ପରିଚୟ?
ମୁଁ doctor Gagan Bihari Raut, president, Barimundai high school, Mahabir high school, Barimundai.
ଶିକ୍ଷା କ୍ଷେତ୍ରରେ ସ୍କୁଲର ବହୁତ ନାଁ ଅଛି ଏବଂ ଏ ବର୍ଷ ମଧ୍ୟ ଆମେ ଦେଖୁଛୁ, ଯେଉଁଭଳି ଭାବେ ରେଜଲ୍ଟ ହେବା କଥା ସେଭଳି ଭାବେ ରେଜଲ୍ଟ ହେଇଛି। କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ମହାବୀର ହାଇସ୍କୁଲ ବରିମୁଣ୍ଡେଇ, ଏଇଟା ଆମର ଆଗରୁ ମଧ୍ୟ ରେଜଲ୍ଟ କରୁଥିଲା, କିନ୍ତୁ ଏଇଥରକ 100% ଆଣ୍ଡ ଦୁଇ ଜଣ A1 ରଖିଛନ୍ତି ଏବଂ B2ରେ ମଧ୍ୟ ସାତ ଜଣ ରଖିଛନ୍ତି, ସରି, A2ରେ। ତେଣୁକରି ସେଇଟା ଗୋଟେ ଐତିହାସିକ ହେଲା ଭଳିଆ ଗୋଟେ ଆମ କନଷ୍ଟିଚ୍ୟୁଏନ୍ସି ନିଆଳି ବ୍ଲକରେ ଗୋଟେ ଜିନିଷ ସୁନ୍ଦର ହେଇଛି, because of ଆମର ଯେଉଁ ହେଡ଼ମାଷ୍ଟର ଅଛନ୍ତି ଏବଂ ଟିଚିଂ ଷ୍ଟାଫ୍ ଅଛନ୍ତି, ଏକ୍ସ ହେଡ଼ମାଷ୍ଟର, ସେମାନେ ଗେଷ୍ଟ ଟିଚର ହିସାବରେ ସେମାନଙ୍କର ସଂସ୍କାର ଉଦ୍ୟମ ଫଳରେ ଏବଂ ପିତାମାତାଙ୍କର ତାଙ୍କର ସହଯୋଗ ପିଲାଙ୍କ ପ୍ରତି ଏବଂ ପିଲାମାନେ ମଧ୍ୟ ତାଙ୍କର ପରିଶ୍ରମିକ ତାଙ୍କର ଫଳ ମିଳିଛି। ଦୁଇ ଜଣ ପିଲା ଯିଏ ପାଇଛନ୍ତି, ପ୍ଲସ୍ ଅନ୍ୟ ଯେଉଁ A1 ପାଇଛନ୍ତି ଏବଂ ଅନ୍ୟ ସାତ ଜଣ A2 ପାଇଛନ୍ତି, ସେମାନେ ତାଙ୍କର ବି ଯେଉଁମାନେ ପାଇଛନ୍ତି A2, ତାଙ୍କର ଯେଉଁ ଭୁଲ ହେଇଛି କିମ୍ବା ମିଷ୍ଟେକ୍ ହେଇଛି, ପାଇନାହାନ୍ତି, ସେମାନେ ନିଜେ ସମୀକ୍ଷା କରି ନିଜେ ଆଜି ବହୁତ ପିଲା ମଧ୍ୟ ଏକ୍ସପ୍ରେସ୍ କରିଛନ୍ତି, ମାନେ ଯେଉଁଟାକି ଆମେ ଗର୍ବିତ, ପିଲାମାନେ ସେଇଟା ଫିଲ୍ କରିଛନ୍ତି। ଏଇଭଳି ପିଲାମାନେ ଏଜୁକେସନ୍ ସିଷ୍ଟମରେ ପିଲାମାନେ ଯଦି ନିଜକୁ ସମୀକ୍ଷା କରିପାରିବେ, ବାପା ମା ପିଲାମାନଙ୍କୁ ମିନିମମ୍ 15 ମିନିଟ୍ ଅଧଘଣ୍ଟା ପାଖରେ ବସେଇ ଭଲ କଥା କହିବା ରାମାୟଣ ମହାଭାରତ ଉପରେ, ପିଲାମାନେ ବି ବାପା ମାଙ୍କ ସହ ବସିଲେ ଦୁଇଟା କଞ୍ଜୁଗେଟିଭ୍ ଗୋଟେ ଷ୍ଟ୍ରେଙ୍ଗଥ ଏମିତି ବଢ଼ିବ, ପିଲାମାନେ ଗୋଟେ ସଂସ୍କାରରେ ଯିବେ, ପ୍ଲସ୍ ତାଙ୍କର ପାଠ ପଢ଼ିବାର ଗୋଟେ ଚମତ୍କାରିକା ଦେଖେଇବ, ଯାହାଫଳରେ କି ଆଜି ମହାବୀର ହାଇସ୍କୁଲର ସେଇଟା ହେଇଛି, ଆଗରୁ ଥିଲା ଏ ପିରିୟଡ଼ ମଧ୍ୟ। ମୁଁ ମଧ୍ୟ ସମଗ୍ର ଓଡ଼ିଶା କ'ଣ ଆମର ଇଣ୍ଡିଆ ପ୍ୟାରେଣ୍ଟ ଆସୋସିଏସନକୁ ଅନୁରୋଧ କରୁଛି, ଆପଣମାନେ ସବୁବେଳେ ପିଲାଙ୍କ ସାଥିରେ ଆଟଲିଷ୍ଟ 15 ମିନିଟ୍ ଅଧଘଣ୍ଟାଏ ବସନ୍ତୁ, ପିଲାଙ୍କୁ ଉତ୍ସାହିତ କରନ୍ତୁ, କିନ୍ତୁ ସବୁବେଳେ ମାର୍କ ମାର୍କ କହିକି ତାଙ୍କୁ ବିଚଳିତ କରନ୍ତୁ ନାହିଁ। ବହୁତ ପିଲା ବିଗିଡ଼ି ଯାଉଛନ୍ତି। ତେଣୁକରି ଯେତେ ସ୍ନେହ ମମତାରେ ପିଲାଙ୍କୁ ନେବ, ସେତେ ଯିବେ। ଏବଂ ପିଲାଙ୍କୁ ମଧ୍ୟ, ଛାତ୍ରଛାତ୍ରୀଙ୍କୁ ମୁଁ ଅନୁରୋଧ କରୁଛି ଆପଣମାନେ ଏହା ଥ୍ରୁରେ ଯେ ସେମାନେ ବାପା ମାଆଙ୍କ ପାଖରେ ଆଟଲିଷ୍ଟ 15 ମିନିଟ୍ ଅଧଘଣ୍ଟା ବସିକିରି ସିଏ ବି ଖୁସି ହେବେ, ବାପା ମା ବି ଖୁସି ହେବ। କିନ୍ତୁ ସେ ଯେଉଁ ଆଶୀର୍ବାଦ ମିଳିବ, ତାର ଷ୍ଟ୍ରେଙ୍ଗଥ ଆଉ ତାର ଇଭିନ୍ ଭଗବାନ ତ ମାଡ଼ି ମିଡ଼ିୟମ୍, ପ୍ରଥମ ବାପା ମା ହେଲେ ବାପା ମା, ତାଙ୍କର ଯେଉଁ ଆଶୀର୍ବାଦ ସେଟା ଷ୍ଟ୍ରଙ୍ଗେଷ୍ଟ। ଆଉ ଯେଉଁ କଲଚର ଏବଂ ତାଙ୍କର ଜ୍ଞାନ ଆହରଣ କଲେ କିମ୍ବା ଗୋଟେ ସେମାନେ ଦୁଇ ଜଣ ପିଲା କହିଛନ୍ତି ଆମେ ସିଭିଲ୍ ସର୍ଭିସ, ସେ ନିଶ୍ଚୟ ହେବେ ଯଦି ଏଇ ପଦରେ ଏଇ ରାସ୍ତାରେ ଅନୁପ୍ରାଣିତ ହେଇ ଆଗକୁ ଯିବେ ଏବଂ ସେମାନେ ମଧ୍ୟ ଉଦାହରଣ ରହିବେ ଛାତ୍ରଛାତ୍ରୀମାନଙ୍କର ଇଏ। ଏବଂ ଆମେ ଆ ଭିତରେ ଯାହା ଫିଲ୍ କଲୁ ଆଜି, ଆମେ ହେଡ଼ମାଷ୍ଟରକୁ ମଧ୍ୟ ମୁଁ ରିକ୍ୱେଷ୍ଟ, ବର୍ଷକୁ ଦୁଇଥର କି ତିନିଥର ପିଟି ମିଟିଂ ଅଛି, କିନ୍ତୁ ପ୍ୟାରେଣ୍ଟସ୍ ପଚାରୁନାହାନ୍ତି କି ଇଣ୍ଟରାକ୍ସନ୍ ଏତେ ହେଉନି। କିନ୍ତୁ ଆମେ ସେଇଟା ସମୀକ୍ଷା କରିବୁ, ଗୋଟେ 3 ବର୍ଷର ଆଟଲିଷ୍ଟ ରେଜଲ୍ଟଟା ସେଇଟାକୁ ଉତ୍ଥାପନ କରିବୁ। ସେସନ୍ ଆରମ୍ଭ ପୂର୍ବରୁ ପ୍ୟାରେଣ୍ଟକୁ ଗୋଟେ ବଣ୍ଡିଙ୍ଗରେ ବାନ୍ଧିବା ପାଇଁ ତାଙ୍କୁ ଯେଉଁ କଲଚର ଆଦେଶ ଯେଉଁ ଇଏ କରିବୁ, ତାଙ୍କୁ ଭିକ୍ଷା କରିବୁ, ଉପଦେଶ ଦେବୁ ମଧ୍ୟ, ପିଲାମାନଙ୍କୁ କେମିତି ପାଖରେ ବସି ଅଧଘଣ୍ଟା 15 ମିନିଟ୍ ଇଏ କରିବେ, ପିଲାମାନେ କେମିତି ରେସିପ୍ରୋକାଲ କରିବେ। ଆଉ ପିଲାମାନେ ମଧ୍ୟ ଶିକ୍ଷକମାନଙ୍କୁ, ଶିକ୍ଷକ ମଧ୍ୟ ପିଲାମାନଙ୍କୁ, ଯେଉଁଗୁଡ଼ାକ ମହାବୀର ହାଇସ୍କୁଲ ଆଜି ଦେଖେଇ ଦେଇଛି because of culture of this Mahabir high school ଶିକ୍ଷା ଉପରେ ଏବଂ ତାଙ୍କର ଚାଲିଚଳନ, ଆମର ହେଡ଼ମାଷ୍ଟରଙ୍କ ତାଙ୍କର ଷ୍ଟାଫ୍ ଯେଉଁଗୁଡ଼ାକ ଏକ୍ସ ଷ୍ଟାଫ୍ ମଧ୍ୟ ଅଛନ୍ତି, ମାନେ ଗେଷ୍ଟ ଟିଚର, ସେମାନେ ଦେଖେଇଛନ୍ତି, ଯାହାଫଳରେ ଗୋଟେ ରେଜଲ୍ଟ, ଐତିହାସିକ ରେଜଲ୍ଟ ହେଇଛି ଆମ ନିଆଳି ବ୍ଲକ ଭିତରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମୃତା ପ୍ରିୟଦର୍ଶିନୀ ବିହାରୀ, ମହାବୀର ହାଇସ୍କୁଲ ବରିମୁଣ୍ଡେଇର ଜଣେ ଛାତ୍ରୀ। ଗତ 2/5/2025 ତାରିଖ ଦିନ ଆମର ମ୍ୟାଟ୍ରିକ୍ର ରେଜଲ୍ଟ ବାହାରି ସାରିଥିଲା। ଆମେ ସେଥିରେ ମୁଁ ସେଥିରେ 543 ନମ୍ବର ରଖି କୃତକାର୍ଯ୍ୟ ହୋଇଛି।
ଏଇ ଯୋଉ ସଫଳତା ଆପଣ ପାଇଲେ, ଦୈନିକ କେତେ ଘଣ୍ଟା କରିବାକୁ ପଡ଼ୁଥିଲା, ପରିଶ୍ରମ କରିବାକୁ?
ମୁଁ ଘଣ୍ଟା ହିସାବରେ କେବେ ପରିଶ୍ରମ କରିନି ତ, କିନ୍ତୁ ମୁଁ ଯେତେବେଳେ ମୋର ମାଇଣ୍ଡ ସ୍ଥିର ଥାଏ କିମ୍ବା ଅଧିକ ଇଚ୍ଛା ଶକ୍ତି ଥାଏ କି ନା ମୁଁ ଆଜି ଏଇ ବିଷୟର ମୁଁ ବିଷୟ ଅନୁଯାୟୀ, ମାନେ ଆଜି ମୁଁ ଏତିକି ବିଷୟ ଗୋଟେ ଟାର୍ଗେଟ୍ ନେଇକରି ସେ ଟାର୍ଗେଟ୍ ପୂରଣ ହେବା ପର୍ଯ୍ୟନ୍ତ ମୁଁ ପରିଶ୍ରମ କରେ।
ଏ ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ମୁଁ ମୋର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ମହାବୀରଙ୍କୁ ପ୍ରଥମେ ଶ୍ରେୟ ଦେବାକୁ ଚାହୁଁଛି। ଦ୍ୱିତୀୟରେ ମୋର ମୋତେ ଯିଏ ଦୁନିଆକୁ ଆଣିଥିଲେ ମୋ ପିତା ମାତା, ତାଙ୍କୁ ଶ୍ରେୟ ଦେବି। ତାପରେ ମହାବୀର ହାଇସ୍କୁଲ ବରିମୁଣ୍ଡେଇର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମହେନ୍ଦ୍ରନାଥ ରାଉତ, ତାଙ୍କୁ ଶ୍ରେୟ ଦେବି। ଏଠାରେ ଉପସ୍ଥିତ ସମସ୍ତ ମୋର ଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ କି ନିଷ୍ଠାପର ଭାବରେ ଆମ ପାଇଁ ଉଦ୍ୟମ କରିଛନ୍ତି, ସେମାନଙ୍କୁ ଦେବା ସହ ମୋର ବିଗତ ବିଦ୍ୟାଳୟ ଗୁରୁକୃପା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯେଉଁଠିକି ମୁଁ ଶିକ୍ଷା ଆହରଣ କରିଥିଲି, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ବିଶେଷ କରି ଶ୍ରୀ କୃଷ୍ଣଚନ୍ଦ୍ର ଲେଙ୍କା, ତାଙ୍କ ପ୍ରେରଣା ଯୋଗୁଁ ଆମେ ଆସି ଏଠି ପହଞ୍ଚି ପାରିଛୁ। ତାଙ୍କୁ ଦେବା ସହ ମୋ ମାମୁଁ, ଯିଏକି ମୋ ପ୍ରଥମ ଶିକ୍ଷକ, ମୋ ମାଉସୀ, ମାମୁଁ, ତାଙ୍କୁ ଦେବି। ଏହା ସହ ମୋର ଯେତେକ ସାଙ୍ଗସାଥି ଥିଲେ, ସେ ସମସ୍ତଙ୍କୁ ଶ୍ରେୟ ଦେବି।
ଲକ୍ଷ୍ୟ କ'ଣ ରହିଛି? ସ୍ୱପ୍ନ କ'ଣ ରହିଛି?
ସ୍ୱପ୍ନ ତ ଅଛି ଗୋଟେ ଭଲ ସମାଜସେବୀ ହେବି। ତାପରେ ମୁଁ ସିଭିଲ୍ ସର୍ଭିସରେ ଜଏନ୍ କରିବା ପାଇଁ ଚାହୁଁଛି।
କ'ଣ ପାଇଁ ସିଭିଲ୍ ସର୍ଭିସ୍ ଲକ୍ଷ୍ୟ ରହିଲା, କ'ଣ ପାଇଁ ଚୁଜ୍ କଲେ?
ଏଠି ଯେଉଁ ସମାଜରେ ଚାଲିଛି, କରପସନ୍ ଚାଲିଛି, କଳାବଜାରୀ ଚାଲିଛି, ତାକୁ ଉଠେଇବା ନିହାତି ଦରକାର। ପ୍ରଥମେ ତ ଯେଉଁ ଗୁଡ଼ାକ ଆଜି ପର୍ଯ୍ୟନ୍ତ କାମ ହେଇପାରୁନି କଳାବଜାରୀ ଦ୍ୱାରା, ସେଗୁଡ଼ାକ ଉଠେଇକି ମୁଁ ଗୋଟେ ଏଇ ସମାଜରେ ପ୍ରଭାବ ବିସ୍ତାର କରିବାକୁ ଚାହୁଁଛି ଏବଂ କରପସନ୍ ମୁକ୍ତ ଅଞ୍ଚଳ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବି।
ନମସ୍କାର, ମୁଁ ଆଦ୍ୟାଶା ପ୍ରିୟଦର୍ଶିନୀ ସ୍ୱାଇଁ। ମୁଁ ମହାବୀର ହାଇସ୍କୁଲ ବରିମୁଣ୍ଡେଇର ଛାତ୍ରୀ। ଗତ 2/5/2025 ତାରିଖ ଶୁକ୍ରବାର ଦିନ ଆମର ଦଶମ ଶ୍ରେଣୀ ରେଜଲ୍ଟ ଆସିଥିଲା। ସେଥିରେ ମୁଁ 600 ନମ୍ବରରୁ 540 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲି।
ସଫଳତା ଆପଣ ପାଇଲେ, କେତେ ସମୟ ଦୈନିକ ପରିଶ୍ରମ କରିଛନ୍ତି?
ପରିଶ୍ରମ ତ କରିଛି, କିନ୍ତୁ ଘଣ୍ଟା କେବେ ମୁଁ ଦେଖେନି। ଯେତେବେଳେ ମୁଁ ପାଠ ପଢ଼ିବା ପାଇଁ ବସେ, ସେତେବେଳେ ଘଣ୍ଟା ମୋ ପାଖରେ ନଥାଏ। ମୁଁ କେତେ ସମୟ ପଢ଼ିଲି, ମୁଁ ସେଇଟା ଦେଖେନି। କେବଳ ନିଜ ପାଠପଢ଼ା ଉପରେ ହିଁ ମୁଁ ଧ୍ୟାନ ରଖେ।
ସଫଳତା ଗାଁରେ ପାଇବା, ଗାଁ ଗ୍ରାମୀଣ ପରିବେଶରେ କୋଉଠି ଟେଣ୍ଟ ହେଇଥିବ, ଲାଇଟ୍ ବାଜୁଥିବ, ମାଇକ୍, ବିଭିନ୍ନ ପ୍ରକାର ହର୍ଡଲ୍ସ ଥାଏ, ତାକୁ କେମିତି କ'ଣ ଦୂର କରୁଛନ୍ତି, ଟାଇମ୍ ବାହାର?
ଆଜ୍ଞା, ପ୍ରଥମେ ଗାଁ, ହଁ, ଗାଁ କୂଳ ପରିବେଶ, ସେଥିରେ ପାଠ ପଢ଼ିବା ପାଇଁ ବହୁତ କଷ୍ଟ ହୁଏ। ପୁଣି ସରକାରୀ ବିଦ୍ୟାଳୟରେ ପାଠ ପଢ଼ି ଉତ୍ତୀର୍ଣ୍ଣ ହେବା, ସେଇଟା ବହୁତ କାଠିକର ପାଠ। କିନ୍ତୁ ମୁଁ ମୋ ନିଜ ଧ୍ୟାନ, ଯେତେବେଳେ ମନ ପବିତ୍ର ଥିଲେ ଗାଡ଼ିଆ କୂଳ ମାନେ ଗାଡ଼ିଆ ବି ଗଙ୍ଗା। ସେଇ ହିସାବରେ ମୁଁ ଯେତେ ବି ମାଇକ୍ ବାଜୁ, ଯେତେ ଯେଉଁଠି ହଉ, ଗାଁ କୂଳ ପରିବେଶ ହଉ, କାହାର ବାହାଘର ହଉ, କାହାର ଯାହା ବି ହେଉଛି, ମୁଁ ମୋ ପାଠପଢ଼ା ପ୍ରତି ସେତିକି ଧ୍ୟାନ ରଖି ସେତିକି ଆଗ୍ରହର ସହ ପାଠ ପଢ଼େ।
ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ମୋର ପ୍ରଥମେ ଗୋଟେ ଭଲ ମଣିଷ ହେବାର ଇଚ୍ଛା ଅଛି, ଆଉ ଦ୍ୱିତୀୟରେ ମୁଁ UPSC clear କରି IAS ହେବାକୁ ଚାହେଁ।
କ'ଣ ପାଇଁ ଆପଣ IAS ହେବାକୁ ଚାହୁଁଛନ୍ତି? କ'ଣ ପାଇଁ?
ପ୍ରଥମେ ହେଉଛି ନାରୀ ଦୁର୍ନୀତିକୁ ଏ ସମାଜରୁ ଉଠେଇବା। ଯେଉଁ ଦୁର୍ନୀତି ନାରୀ ସହ୍ୟ କରୁଛି, ସେ ଯେମିତି ଆଉ ସହ୍ୟ ନ କରିବ ଆଉ ତାର ତାକୁ ତା ପଦ ମର୍ଯ୍ୟାଦା ଦିଆହେବ, ସେଥିପ୍ରତି ମୁଁ ଧ୍ୟାନ ଦେବି। Thank you.